ନମସ୍କାର। ଆଜି ମୁଁ ପୁଣି ସେଇ ତାରାପୀଠର ପ୍ରସିଦ୍ଧ ତନ୍ତ୍ର ସାଧକ ବାମାକ୍ଷେପାଙ୍କ କଥା କହିବାକୁ ଯାଉଛି। ବାମାକ୍ଷେପାଙ୍କୁ କୁହାଯାଏ ସେ ତାରାଙ୍କର ପୁଅ। ମାନେ ତାରାପୀଠରେ ଯେଉଁ ତାରାଙ୍କର ମୂର୍ତ୍ତି ଅଛି, ଯେଉଁ ଦେବୀ ପୂଜା ପାଉଛନ୍ତି, ତନ୍ତ୍ରର ପ୍ରସିଦ୍ଧ ଦେବୀ, ତାଙ୍କର ପୁଅ ହିସାବରେ ବାମାକ୍ଷେପାଙ୍କୁ ଗ୍ରହଣ କରାଯାଇଥାଏ। କାରଣ ଆ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ବାମାକ୍ଷେପାଙ୍କୁ ନେଇ କେମିତି ଭୋଗ ଲାଗିଥିଲା ମାଙ୍କ ପାଖରେ, ବାମାକ୍ଷେପା ଯାଇ ତାକୁ ସାଙ୍ଗେ ସାଙ୍ଗେ ଭୋଗ ଲାଗିବା ପୂର୍ବରୁ ନିଜେ ଖାଇ ଦେଇଥିଲେ ଏବଂ ସେଠାକାର ପୂଜାରୀମାନେ କେମିତି ଯାଇକି ଅଭିଯୋଗ କରିଥିଲେ ରାଣୀଙ୍କ ପାଖରେ, ଏବଂ ସେତେବେଳେ ମଧ୍ୟ ମା କହିଥିଲେ ସିଏ ମୋର ପୁଅ, ମୁଁ ତାକୁ ଡାକିଥିଲି ଖାଇବା ପାଇଁ ଯେ ତୁ ଆ ମୋ ସାଙ୍ଗରେ ଖାଇବୁ। ଠିକ୍ ସେମିତି ଗୋଟାଏ ଥର ବାମାକ୍ଷେପା କିପରି ଆସିକି ତାରାଙ୍କ ଉପରେ ପରିସ୍ରା କରିଥିଲେ, ତାକୁ ନେଇ ମଧ୍ୟ ନାନାଦି ପ୍ରକାରର ପ୍ରତିକ୍ରିୟା ହେଇଥିଲା। ସେ କଥା ମୁଁ ଆଗ ପୂର୍ବ ଭିଡ଼ିଓରେ କହିଛି। ଏବଂ ମା ତାରା ମଧ୍ୟ କହିଥିଲେ, ମା ଉପରେ ପୁଅ ମୁତିବନି ତ ଆଉ ତାହେଲେ କିଏ ମୁତିବ? ରାତିରେ ଶୋଇଲା ବେଳେ କ'ଣ ମା ଦେହରେ ଛୋଟ ଛୁଆର ମୁତ ବାଜେନି କି? ସେଗୁଡ଼ା ଆର ପୂର୍ବ ଭିଡ଼ିଓରେ କହିଛି। ଯେଉଁମାନେ ଚାହିଁବେ ଆର ପୂର୍ବ ଭିଡ଼ିଓରେ ତନ୍ତ୍ର ସାଧକ ବାମାକ୍ଷେପାଙ୍କର ଭିଡ଼ିଓଟି ଦେଖିପାରିବେ। ଆଜି ସେଇ ବାମାକ୍ଷେପାଙ୍କର ଆଉ କେତେ ଗୁଡ଼ିଏ ଘଟଣା। ଏଗୁଡ଼ା ମୁଁ କାହିଁ କହୁଛି ଯେ ଆମର ଏଇ ଭାରତବର୍ଷ ଏଭଳି ଏକ ଦେଶ, ଏଠି ଅତୀତରେ ଅନେକ ସାଧୁ ସନ୍ଥ ମୁନି ଋଷିମାନେ ଜନ୍ମଗ୍ରହଣ କରିଛନ୍ତି। ସେମାନଙ୍କର ଲୀଳାଖେଳା ଶେଷ କରି ଏଇ ପାର୍ଥିବ ଜଗତରୁ ବିଦାୟ ନେଇଛନ୍ତି। ସେହି ସବୁ ସାଧୁ ସନ୍ଥଙ୍କର ସେ ସମୟର ଘଟଣାକୁ ନେଇ ଯାହା ଲିପିବଦ୍ଧ ହୋଇ ରହିଛି ଭାରତରେ ସାଧକ, ବେଙ୍ଗଲୀରେ ବହୁ ଭାଗରେ ସେ ବିଭକ୍ତ, ପ୍ରାୟ 12 ଖଣ୍ଡ ଖଣ୍ଡେ ଭାରତରେ ସାଧକ। ସେମିତି ଓଡ଼ିଆରେ ମଧ୍ୟ ଭାରତର ସାଧକ ହିସାବରେ 4ଟା ଭଲ୍ୟୁମ୍ ଅଛି, ବହୁ ଭାଷାରେ ସେଟା ପ୍ରକାଶିତ। ସେଇ ସବୁ ସାଧକଙ୍କ କଥା ଯଦି ସାଧାରଣ ମଣିଷ ହିସାବରେ ଆମେ ଶୁଣିବା, ପଢ଼ିବା, କେବଳ ଗୋଟିଏ ଜିନିଷ ଆମର ହୃଦବୋଧ ହେବ ଯେ ସାଧନାରେ ସିଦ୍ଧି ଲାଭ କରିଥିବା ମଣିଷଟିଏ ଏଇ ରକ୍ତ ମାଂସ ଶରୀରରେ କେଉଁ ସ୍ତରରେ ପହଞ୍ଚି ପାରିଥାଏ। ଆମେ ଯେଉଁ ଈଶ୍ୱର ଈଶ୍ୱର ବୋଲି କହୁଛେ, ସେଇ ଯେଉଁ ଐଶ୍ୱରୀୟ କ୍ଷମତା, ସେ ସବୁ ସମସ୍ତ ଜିନିଷ ଏଇ ରକ୍ତ ମାଂସ ଶରୀରରେ, ଏଇ ପଞ୍ଚଭୂତରେ ତିଆରି ହେଇଥିବା ମାଟିର ଶରୀର ଭିତରେ ବିଦ୍ୟମାନ ଏବଂ ଏଇ ଶରୀର ଭିତରେ ହିଁ ସେଇ ସବୁ ଗୁଣଧର୍ମ ରହିଅଛି। କିନ୍ତୁ ଆମେମାନେ ତାହାକୁ କିପରି ଉପଯୋଗ କରିବା ଆମେ ଜାଣିନାହୁଁ। ଏଇ ଯେଉଁ ଶରୀରଟି ଆମେ ପାଇଛେ, ମଣିଷ ଶରୀରଟି ପାଇଛେ, ଏଇ ଶରୀରଟି ହେଉଛି ସିଡ଼ି, ଯାହାକୁ ମାଧ୍ୟମ କରି ଆମେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବା। ଯାହାର ମଣିଷ ଶରୀର ନାହିଁ, ସେ ଈଶ୍ୱରଙ୍କ କଥା ଭାବିବ କେମିତି ଏବଂ ତାଙ୍କ ପାଖରେ ପହଞ୍ଚିବ ବା କେମିତି? ଗୋଟେ ମୃତ ଲୋକ ତ ପହଞ୍ଚି ପାରିବନି। ଗୋଟେ ଜୀବିତ ମଣିଷ, କେବଳ ଜୀବିତ ମଣିଷକୁ ଭାବିବାର, ଚିନ୍ତା କରିବାର ଆଉ ବିଶେଷ କରି ସାଧନା ପଥରେ ଅଗ୍ରସର ହୋଇ ପରମାତ୍ମାଙ୍କର ସାକ୍ଷାତକାର ପାଇବାର ସମସ୍ତ ବିଧି ବିଧାନ ବ୍ୟବସ୍ଥା ସେଇ ଅଦୃଶ୍ୟ ଈଶ୍ୱର ଆମ ଭିତରେ ଖୁନ୍ଦି ଦେଇଛନ୍ତି। This body is the medium. By using this medium, you can reach anywhere you like. ଆମେ ଚାହିଁଲେ, ଯେହେତୁ ଏ ରକ୍ତମାଂସ ଶରୀରଟା ଅଛି, ଆମେ ଚାହିଁବା ଦିଲ୍ଲୀ ଯିବାକୁ, ଆମେ ଦିଲ୍ଲୀ ଯାଇପାରୁଛେ। ଟ୍ରେନରେ ବସିକି ହଉ, ପ୍ଲେନରେ, ଯୁଆଡ଼େ ହଉ କି ଚାଲିକି ହଉ ଯାଇପାରୁଛେ। କାହିଁକି ଯାଇପାରୁଛେ? କାରଣ ଚାଲିବାର ଶକ୍ତି, ସେ ଚାଲିବା ପାଇଁ ଗୋଡ଼, ଏସବୁ ଦିଆଯାଇଛି ବୋଲି। ଗୋଟେ ମୃତ ଲୋକ ଚାଲିକି ଯାଇପାରିବନି। ଯାହା ଚାହୁଁଛେ ଗୋଟେ ଖାଦ୍ୟ ଖାଇକି ତାର ସ୍ୱାଦ ଆସ୍ୱାଦନ କରିପାରୁଛେ ଏ ଶରୀର ଅଛି ବୋଲି। ଯେଉଁ ସାଧକମାନେ ସାଧନା କରୁଛନ୍ତି, ଧ୍ୟାନ କରୁଛନ୍ତି, ସାଧନା କରୁଛନ୍ତି, କାହିଁ କରୁଛନ୍ତି? ଈଶ୍ୱରଙ୍କର ଦର୍ଶନ ପାଇଁ। ତେଣୁ ଏ ଶରୀରଟା ଅଛି ବୋଲି ଏଗୁଡ଼ା ସବୁ ସମ୍ଭବ ହେଉଛି। ଯେଉଁଠି ଶରୀର ନଥାନ୍ତା ସେ କରିବ କ'ଣ? ତା ଅର୍ଥ ଶରୀରଟା ହେଉଛି ସିଡ଼ି। This body is simply a ladder. By using this ladder we can go upwards. ଯେମିତି ଆମ ଘରମାନଙ୍କରେ ଛାତ ଉପରକୁ ଯିବାକୁ ସିଡ଼ି ଥାଏ, ଯାହାର ସିଡ଼ି ନାହିଁ ସେ ଗୋଟେ ନିଶୁଣି ପକେଇ ଦିଏ ଏବଂ ସେଇ ସିଡ଼ି ଉପରେ ଚଢ଼ି ଚଢ଼ି ଜଣେ ଯାଇ ଛାତ ଉପରେ ପହଞ୍ଚି ପାରେ। ସିଡ଼ି ଅଛି ବୋଲି ଆମେ ଛାତ ଉପରେ ପହଞ୍ଚୁଛେ। କିମ୍ବା ଗାଁ ମାନଙ୍କରେ ଆମର ଯେଉଁ ଚାଳ ଘର ଅଛି, ଚାଳ ଉପରେ କାକୁଡ଼ି ଫଳିଛି, ଲଟେଇଛି କାକୁଡ଼ି, କାକୁଡ଼ି ଖାଇବାକୁ ଇଚ୍ଛା ହେବ ଆମକୁ, ଚାଳ ଉପରକୁ ଉଠିବାକୁ ଗଲେ ଗୋଟେ ବାଉଁଶର ସିଡ଼ି ପକେଇବା, ସେ ସିଡ଼ିରେ ଚଢ଼ି ଚଢ଼ି ଯାଇକି ଚାଳ ଉପରେ ପହଞ୍ଚିବା, କାକୁଡ଼ି ତୋଳିବା। ତେଣୁ ଗୋଟେ ଉଚ୍ଚ ସ୍ଥାନକୁ ଯିବାକୁ ଗଲେ ଗୋଟେ ସିଡ଼ିର ନିହାତି ଆବଶ୍ୟକତା। Without a ସିଡ଼ି, without a ladder, we can't go upwards. ତେଣୁ ସେ ସିଡ଼ିଟା ହେଉଛି ଆମର ମାଧ୍ୟମ। ଅବିକଳ ସେମିତି ଭାଇ, ଈଶ୍ୱରଙ୍କୁ ଦର୍ଶନ ପାଇଁ ସେ ସାଧନାରେ ହଉ, ପ୍ରେମରେ ହଉ ବା ଯେଉଁ ମାଧ୍ୟମରେ ହଉ ପହଞ୍ଚା ଗଲେ ଆଗ ଏ ଶରୀରଟା ହେଉଛି ଆମର ଅଛି ବୋଲି ଆମେ ଏଗୁଡ଼ା ଭାବୁଛେ, କିଛି କରୁଛେ। ତେଣୁ ଶରୀରଟା ହେଲା ପ୍ରଥମେ ଗୋଟେ ସିଡ଼ି। ଶରୀରକୁ ସିଡ଼ି ହିସାବରେ ଉପଯୋଗ କଲା ପରେ ଆମେ ଯୋଉଠି ନା ଯୋଉଠି ପହଞ୍ଚି ପାରିବା। ଯଦି ଆପଣଙ୍କ ଶରୀରଟା ରୁଗ୍ଣ, ଆପଣ କୋଉଠି ପହଞ୍ଚି ପାରିବେନି, ଆପଣ କିଛି କରିପାରିବେନି, ରୋଗରେ ପଡ଼ିଥିବେ। ତେଣୁ ଶରୀରଟା ହେଲା ସବୁଠାରୁ ମୁଖ୍ୟ, ସୃଷ୍ଟିର ମୁଖ୍ୟ ଉପାଦାନ। ଏଇ ଯୋଉ ସାଧକମାନେ, ଏମାନେ ଏଇ ଶରୀର ମାଧ୍ୟମରେ ଯୋଉ ସ୍ତରରେ ପହଞ୍ଚି ପାରିଛନ୍ତି, ଏଇସବୁ ସାଧୁ ସନ୍ଥଙ୍କ କଥା ମୁଁ ଏଇ ସକାଶେ କହୁଛି ଯେ କେବଳ ଯେ ସେମାନେ ପହଞ୍ଚି ପାରୁଛନ୍ତି ତା ନୁହେଁ, ଆମେମାନେ ଯଦି ଚାହାନ୍ତେ ଆମେ ମଧ୍ୟ ସେଇ ସ୍ତରରେ ପହଞ୍ଚି ପାରିବା। ବୁଦ୍ଧଙ୍କର ଯୋଡ଼ିଏ ହାତ ଥିଲା, କୃଷ୍ଣଙ୍କର ଯୋଡ଼ିଏ ହାତ ଥିଲା, କବୀରଙ୍କର ଯୋଡ଼ିଏ ହାତ, ମୀରାଙ୍କର ଯୋଡ଼ିଏ ହାତ, ଜିସସ୍ ଖ୍ରୀଷ୍ଟଙ୍କର ବି ଯୋଡ଼ିଏ ହାତ। ସେଇ ଯୋଡ଼ିଏ ହାତ, ଯୋଡ଼ିଏ କାନ, ଯୋଡ଼ିଏ ଆଖି ଯୀଶୁଙ୍କର ଥିଲା, କୃଷ୍ଣଙ୍କର ଥିଲା, ବୁଦ୍ଧଙ୍କର ଥିଲା, ମୀରାଙ୍କର ଥିଲା, କବୀରଙ୍କର ଥିଲା, ନାନକଙ୍କର ଥିଲା ଇତ୍ୟାଦି। ସେମାନେ ଯଦି ଈଶ୍ୱର ଦର୍ଶନ କରିପାଇଲେ, ଜ୍ଞାନ ପ୍ରାପ୍ତି କରି ହେଇପାଇଲା, ସେମାନେ ସେଇ ସ୍ତରକୁ ପହଞ୍ଚି ପାରିଲେ, ଆମର ତ କୋଉଥିରେ କିଛି ଅଭାବ ରଖାଯାଇନି। ଆମକୁ ଅବିକଳ ସେଇ ସବୁ ଜିନିଷ ଦିଆଯାଇଛି। ଈଶ୍ୱର ତିଆରି କଲାବେଳେ ଆମକୁ କିଛି ପାତର ଅନ୍ତର କରିନାହାନ୍ତି। ବିବୁଧରଞ୍ଜନକୁ ଯେତିକି ପାର୍ଟସ ଦେଇଛନ୍ତି, ଆଖି, ନାକ, କାନ, ହାତ, ଅନ୍ୟମାନଙ୍କୁ ମଧ୍ୟ ସେତିକି ଦେଇଛନ୍ତି। ବୁଦ୍ଧ କୃଷ୍ଣଙ୍କୁ ବି ସେତିକି ଦେଇଛନ୍ତି। ତେଣୁ ମୋର ମୂଳ କଥା କହିବାକୁ ମୁଁ ଚାହୁଁଛି ଏଇଆ, ଆମେ କିନ୍ତୁ ଆମ ଭିତରେ ଯେତିକି ସମ୍ଭାବନା ଭର୍ତ୍ତି ହେଇକି ଅଛି, ସେଇ ସବୁ ସମ୍ଭାବନା ଗୁଡ଼ିକୁ, ସେଇ ସବୁ ସାମର୍ଥ୍ୟକୁ ଆମେ କେତେବେଳେ ଜୀବନ ସାରା ଉପଯୋଗ କରିପାରୁନାହୁଁ। ଆମେ କେବଳ ବଞ୍ଚିଛୁ। ଆଗୁଆ କହିଛି, ବଞ୍ଚିବା ଜିଇଁବା ଭିତରେ ପାର୍ଥକ୍ୟ ଅଛି। ଆମେ ଆଦୌ ଜିଇଁ ନାହୁଁ, ଆମେ କେବଳ ବଞ୍ଚି ଚାଲିଛୁ। ବଞ୍ଚି ଚାଲିବା ମାନେ ଯିଏ ବଞ୍ଚିଥାଏ ସେ କେବଳ ମୃତ୍ୟୁକୁ ଅପେକ୍ଷା କରିଥାଏ। ଗୋଟେ ଖାଇବ, ଚାକିରି କରିବ, ବେପାର କରିବ, ବାହା ହବ, ଗୋଟେ ଛୁଆ ପକେଇବ, ତାପରେ ମରିଯିବ। ଏଇଟା ହେଲା ବଞ୍ଚିବା। You are simply dragging towards the funeral site. Swargadwar ବା ମଶାଣି ପାଇଁ ଘୋଷାଡ଼ି ହେଇକି ଜୀବନରେ ଚାଲିଛି। ଏଇ ଜୀବନଟା ଗୋଟେ ଘୋଷଡ଼ା ଜୀବନ। ଆମ ଭିତରେ ଯୋଉ ଅଫୁରନ୍ତ ସମ୍ଭାବନା ଈଶ୍ୱର ଦେଇଛନ୍ତି, ସେଗୁଡ଼ା କେମିତି ଉପଯୋଗ କରାଯାଏ ତା ମଧ୍ୟ ଆମେ ଜାଣିନୁ। ଆମେ ମଧ୍ୟ ଜାଣିନୁ ଆମ ଦେହ ଭିତରେ କେତେଟା ଚକ୍ର ଅଛି, ସେ ଚକ୍ରମାନଙ୍କର କାର୍ଯ୍ୟ କ'ଣ, ସେ ଚକ୍ରମାନେ ଆକ୍ଟିଭେଟ୍ ହେଇଗଲେ ଆମେ କୋଉ ସ୍ତରକୁ ଯାଇପାରନ୍ତେ, ଆମେ ଜାଣୁନୁ। ଆମେ କିଛି ହିଁ ଜାଣୁନୁ।
ଆମେ କେବଳ କେତେ ପଇସା ରୋଜଗାର କରିବୁ, କେତେ ଡିଏ ବଢ଼ିବ, କୋଠା କେମିତି ତିଆରି ହେବ, ପଟା ପାଉତି କେମିତି ଆମ ନିଜ ନାଁରେ ହେବ, କାର କିଣା ହେବ, ସୁନ୍ଦରୀ ସ୍ତ୍ରୀ କି ବାହା ହେବା, ଏଇଥିରେ ମାତିଛେ। ଖାଲି ଘର ତୋଳିବାରେ ମାତିଛେ, ଟଙ୍କା ରୋଜଗାର କରିବାରେ ମାତିଛେ। ଏଗୁଡ଼ା କିଛି ମଲାବେଳେ ସାଙ୍ଗରେ ଯାଇପାରୁନାହିଁ, ପାହୁଲାଟେ ବି ଯାଇପାରୁନାହିଁ, ବାଲି କଣାଟେ ବି ଯାଇପାରୁନାହିଁ। କିନ୍ତୁ ଯେଉଁଟା ଆଦୌ ଯାଇପାରୁନାହିଁ, ଆମେ ଏଡ଼େ ବୋକା ଲୋକ, ସେଇଥିରେ ସାରା ଜୀବନ ମାତି ରହିଛେ। କିନ୍ତୁ ଯେଉଁ ସାଧକମାନଙ୍କ କଥା ଶୁଣିଲେ ଆମକୁ ଭଲ ଲାଗୁଛି, ସେଗୁଡ଼ା ଶୁଣୁଛେ ଏଇ ସକାଶେ ଯେ ସେମାନେ ଆଜି ସ୍ୱଶରୀରରେ ନଥିଲେ ମଧ୍ୟ ଆମକୁ ଚେତେଇ ଦେଉଛନ୍ତି ଯେ ଆରେ ବାପା, ଆମେମାନେ ବା ମୁଁ ଯେଉଁ ସ୍ତରକୁ ଯାଇଛି ତୁ ମଧ୍ୟ ଯାଇପାରିବୁ, ତୁ ମଧ୍ୟ ଈଶ୍ୱରଙ୍କୁ ସାକ୍ଷାତ କରିପାରିବୁ। ତେଣୁ ଜୀବନର ସମସ୍ତ ଜଞ୍ଜାଳ ଭିତରେ ମଧ୍ୟ ତୁ କିଛି ସମୟ ସାଧନାରେ ଅତିବାହିତ କର, ଈଶ୍ୱରଙ୍କର ଦର୍ଶନ ପାଇଁ ମଧ୍ୟ ପାଗଳ ହ, ବ୍ୟାକୁଳ ହ। ତୋ ଭିତରେ ଯେଉଁ ଐଶ୍ୱର୍ଯ୍ୟ ଗୁଣଧର୍ମ ଅଛି ସେଗୁଡ଼ା ଯଦି ଆକ୍ଟିଭେଟ୍ ହେଇଯିବେ, ତୁ ମଧ୍ୟ ବାମାକ୍ଷେପା ହେଇପାରିବୁ, ତୁ ମଧ୍ୟ ତ୍ରୈଲଙ୍ଗ ସ୍ୱାମୀ ହେଇପାରିବୁ, ତୁ ମଧ୍ୟ ଲଙ୍ଗୁଳି ବାବା ହେଇପାରିବୁ, ତୁ ମଧ୍ୟ ଲାହିରୀ ମହାଶୟ ହେଇପାରିବୁ, ତୁ ମଧ୍ୟ ମହାବତାର ବାବାଜୀ ବି ହେଇପାରିବୁ, ତୁ ବୁଦ୍ଧ ହେଇପାରିବୁ, ତୁ ମଧ୍ୟ କୃଷ୍ଣ ହେଇପାରିବୁ। ସାଧକମାନଙ୍କର ଜୀବନୀ ଜାଣିଲେ ଶୁଣିଲେ ଆମ ଭିତରେ ଏଇଭଳି ଏକ ଉତ୍ସାହ ଭରିଯାଏ, ଏଇଭଳି ଏକ ପ୍ରେରଣା ମନ ଭିତରେ ଦୁକ୍ ଦୁକ୍ ହେଇ ଜଳି ଉଠେ। ଯେଉଁମାନେ ଆନ୍ତରିକତାର ସହିତ ମୋ କଥା ଶୁଣୁଥିବେ, ହୁଏତ ମୁଁ ଭାବୁଛି କେତେ ଜଣଙ୍କ ଭିତରେ ମନ ଭିତରେ ଆସୁଥିବ ଯେ ଠିକ୍ ହେଲା, ଯେତିକି ଦିନ ଯାଏଁ ଜୀବନ ଯାଇଛି ଯାଇଛି, ଏଥରକ ଟିକେ ଚେଷ୍ଟା କଲେ କ୍ଷତି କ'ଣ ଆଜି। ତେଣୁ ପୁଣି ଏଇ ଯେଉଁ ସାଧକମାନଙ୍କର ତ ଜୀବନ ଅତି ବୈଚିତ୍ର୍ୟମୟ, ତାକୁ ଗୋଟିଏ ଭିଡ଼ିଓରେ କହିଲେ ସରିବନି। ତେଣୁ ବାମାକ୍ଷେପାଙ୍କ ଉପରେ ଏଇଟା ମୋର ଦ୍ୱିତୀୟ ଭିଡ଼ିଓ, ବାମାକ୍ଷେପାଙ୍କ ବିଷୟରେ କହୁଛି। ବାମାକ୍ଷେପା ଥାନ୍ତି ତାରାପୀଠରେ, ମହାଶ୍ମଶାନରେ, ସେ ସବୁବେଳେ ସେଇଠାରେ ବସବାସ କରନ୍ତି, ଧ୍ୟାନସ୍ଥ ହୁଅନ୍ତି ଶ୍ମଶାନରେ, ତାରାପୀଠ ଶ୍ମଶାନରେ। ବାମା ଥିଲେ କାମଜୟୀ ସିଦ୍ଧ ପୁରୁଷ। କାମଜୟୀ ମାନେ ଯାହାର ସମ୍ଭୋଗ ପାଇଁ ବା ସେକ୍ସ ପାଇଁ ସାମାନ୍ୟତମ ଆଗ୍ରହ ନଥାଏ ଏବଂ ସେ ତାକୁ ଜୟ କରିସାରିଥାନ୍ତି। ତାଙ୍କ ଭିତରେ କାମଦୀପକ ଭାବନା ବା ସେ ଯେଉଁ ଫିଲିଙ୍ଗସ୍ ତାଙ୍କ ଭିତରେ ଉତ୍ପନ୍ନ ହୁଏ ନାହିଁ। ତାଙ୍କୁ ସେ ହେଉଛନ୍ତି କାମଜୟୀ ସିଦ୍ଧ ପୁରୁଷ। ଏବଂ ସବୁବେଳେ ବାମାକ୍ଷେପାଙ୍କର ଗୋଟେ ଇଏ ଥିଲା, ସେ ସବୁବେଳେ କାରଣ ବାରି ପାନ କରନ୍ତି। କାରଣ ବାରି ମାନେ କ'ଣ ଜାଣିଛନ୍ତି? ସେ ସମୟରେ ତାକୁ କହୁଥିଲା କାରଣ ବାରି। ବାରି ମାନେ ପାଣି, କାରଣ ମାନେ ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ସେ ପାଣି ପିଆଯାଏ, ସେଇଟା ହେଲା ମଦ। ବାମାକ୍ଷେପା ପ୍ରାୟତଃ ମଦ ପିଅନ୍ତି ଏବଂ ଗଞ୍ଜେଇ ଟାଣନ୍ତି ଆଉ ଶ୍ମଶାନରେ ଥାଆନ୍ତି। ଆପଣମାନେ ଭାବୁଥିବେ ଏଡ଼େକେ ସିଦ୍ଧପୁରୁଷ ମଦ ପିଅନ୍ତି? ଆମ ଭଳିଆ ମଦ ପିଇ ରାସ୍ତାରେ ଗଡ଼ନ୍ତିନି କି ଆମ ଉପରେ ଆସି କୁକୁର ମୁତେନି। ମଦ ପିଇକି ଆମେ ଯାହା ତାହା କରୁନି। ତାଙ୍କର ସେ ଯେଉଁ କାରଣବାରି ବା ମଦ ପିଅନ୍ତି, ଲୋକ ଦେଖିଛନ୍ତି, ତାଙ୍କ ଶିଷ୍ୟ ଭକ୍ତମାନେ ଦେଖନ୍ତି, ସେ ଟୁଳୁମୁଳୁ ହେଇକି ଯେତେ ମଦ ପିଇଲେ ମଧ୍ୟ ତାଙ୍କର ବ୍ୟବହାର କଥାବାର୍ତ୍ତା ସମ୍ପୂର୍ଣ୍ଣ ସ୍ୱାଭାବିକ ଥାଏ। ସାମାନ୍ୟତମ ତାଙ୍କର ବ୍ୟବହାର ଏବଂ ମାନସିକ ସ୍ଥିତିରେ କୌଣସି ପରିବର୍ତ୍ତନ କେହି କେବେ ଦେଖିନାହାନ୍ତି। ତେଣୁ ସିଏ ତାଙ୍କ ଶିଷ୍ୟମାନଙ୍କୁ କହନ୍ତି, ଆରେ ଆରଥରକ ଆସିଲା ପରେ ମୋ ପାଇଁ ଟିକେ କାରଣ ବାରି ଆଣିଥିବ ଆଉ ଟିକେ ଗଞ୍ଜା ଆଣିଥିବ, ମାନେ ଗଞ୍ଜେଇ ଟାଣନ୍ତି। ସେଇ ତାରାପୀଠରେ ଯିଏ ତହସିଲ, ତତ୍କାଳୀନ ତହସିଲଦାର ଥିଲେ, ସିଏ ଭାବିଲେ ଯେ ଏ ଲୋକଟା ଏତେ ମଦ ପିଉଛି, ମଦ ପିଇଲେ ତ କାମନା ବାସନା ଜାଗ୍ରତ ହେବ, ସେକ୍ସ କରିବାକୁ ଇଚ୍ଛା ହେବ, ସମ୍ଭୋଗ କରିବାକୁ ଇଚ୍ଛା ହେବ। ଏ ଲୋକଟା କ'ଣ ଏତେ ମଦ ପିଇକି ଆ ଭିତରେ ଆକୁ କୁହାଯାଉଛି କାମଜୟୀ ସିଦ୍ଧ ପୁରୁଷ, ଆକୁ ଥରେ ପରୀକ୍ଷା କରିବା। ସେଇ ତହସିଲଦାର କ'ଣ କଲେ ନା, ଗୋଟେ ସେ ସମୟର ଗୋଟେ ଅତି ସୁନ୍ଦରୀ ଗଣିକା ମାନେ ବେଶ୍ୟା ସାଙ୍ଗରେ କଥାବାର୍ତ୍ତା କରି ତାକୁ ପଠେଇଦେଲେ କାହା ପାଖକୁ? ବାମାକ୍ଷେପାଙ୍କ ପାଖକୁ। ରାତି ହେଇଛି, ବାମାକ୍ଷେପା ଶୋଇଛନ୍ତି, ଶ୍ମଶାନରେ ଶୋଇଯାଇଛନ୍ତି।
ଏଇ ସୁନ୍ଦରୀ ଗଣିକାଟି ଯାଇକି ବାମାକ୍ଷେପାଙ୍କ ଉପରେ ପୁରା କୁଣ୍ଢେଇକି ଶୋଇପଡ଼ିଲା। କିଛି ସମୟ ଶୋଇପଡ଼ିଲା ପରେ ସିଏ ବାମାକ୍ଷେପାଙ୍କର ସେଇ ପୁରୁଷାଙ୍ଗ ଯୌନାଙ୍ଗଟା କୋଉଠି ଅଛି ବୋଲି ହାତ ଭର୍ତ୍ତି କରି ଖୋଜିଲା। ବାମାକ୍ଷେପାଙ୍କର ସେତେବେଳକୁ ଟିକେ ଯୋଉ ଶୋଇଥିଲେ, ସେ ଜାଣିଦେଲେ ଯେ ମୋ ଉପରେ ଆସି ଗୋଟେ ଗଣିକା ଶୋଇସାରିଲାଣି ଏବଂ ମୋର ଯୌନାଙ୍ଗଟାକୁ ଖୋଜୁଛି, ସେ ଅଣ୍ଡାଳୁଛି ଗଣିକାଟେ। କିନ୍ତୁ ସେ ଜମା ସେ ଯୌନାଙ୍ଗଟାକୁ ପାଉନି। ଯେତେ ଅଣ୍ଡାଳୁଛି ତାଙ୍କ ଦେହ ସାରା, ମାନେ ବାମାକ୍ଷେପାଙ୍କର ସେଇ ଯୋଉ ଯୌନାଙ୍ଗଟା ନାହିଁ, ଉଭେଇ ଯାଇଛି। ମାନେ ବାମାକ୍ଷେପା ତାଙ୍କ ନିଜର ସାଧନା ବଳରେ ସେଇଠିକି ଉଡ଼େଇ ଦେଇଛନ୍ତି। ଗଣିକା ଆଶ୍ଚର୍ଯ୍ୟ ହେଲା, କହିଲା ଏଡ଼େକି ପୁରୁଷଟେ ଶୋଇଛି, ତାର ଯୌନାଙ୍ଗ ନାହିଁ। ଏତିକି ବେଳକୁ ବାମାକ୍ଷେପା ଉଠିଗଲେ। ଉଠି ଯାଇକି କହିଲେ, ମା ତୁ ଆସିଛୁ? ଏହା କହିକି ସାଙ୍ଗେ ସାଙ୍ଗେ ସେ ଗୋଟେ ଶିଶୁ ହେଇଗଲେ। ହେଇକି ସେ ଗଣିକାର ସ୍ତନ୍ୟପାନ କଲେ। ଗଣିକାର ଯେତେବେଳେ ସ୍ତନ୍ୟପାନ କରୁଛନ୍ତି, ସେ ସ୍ତନରୁ ତାର କ୍ଷୀର ନୁହଁ, ଖାଲି ରକ୍ତ ଗୁଡ଼ା ଝରିଲା। ମାନେ ଗୋଟେ ସ୍ତନକୁ ପାନ କରୁଛନ୍ତି, ଆର ସ୍ତନରୁ ମଧ୍ୟ ରକ୍ତ ଝରୁଛି। ଇଏ ବିଚଳିତ ହେଇଗଲା। କିଏ? ସେ ଯୋଉ ଗଣିକାଟି। କିଛି ସମୟ ପରେ ଇଏ ସେମିତି ସ୍ତନପାନ କରୁଛନ୍ତି, ସେ ଚେତା ହରେଇକି ବେହୋସ ହେଇକି ସେଇ ଶ୍ମଶାନରେ ପଡ଼ିଗଲା। ବାମାକ୍ଷେପା ଉଠିକି ବସିଲେ। କିଛି ସମୟ ପରେ ତାର ଯେତେବେଳେ ଚେତା ଆସିଛି, ସେ ଗଣିକାଟି ଜାଣିପାରିଛି ଇଏ ନିଶ୍ଚୟ ଜଣେ, ଯଦିଓ ତହସିଲଦାର କିଛି ଟଙ୍କା ମୋତେ ଯେଉଁ ଲୋଭ ଦେଖେଇଲେ, ସେ ଲୋଭରେ ମୁଁ ଚାଲି ଆସିଲି ଏଇଭଳି ଜଣେ ସିଦ୍ଧ ସାଧକଙ୍କୁ ପଥଭ୍ରଷ୍ଟ କରିବା ପାଇଁ। କିନ୍ତୁ ସେ ଜାଣିଲେ ଇଏ ଜଣେ ପ୍ରକୃତରେ ସିଦ୍ଧ ସାଧକ। ସେ ହାତ ଯୋଡ଼ିକି କ୍ଷମା ମାଗିଲା, କହିଲା, ବାବା ମୋତେ କ୍ଷମା କରିଦିଅନ୍ତୁ, ମୁଁ ଯେଉଁ ଭୁଲ କରିଛି, ଯେଉଁ ପାପ କରିଛି, ସେ ପାପର ପ୍ରାୟଶ୍ଚିତ କେବେ ନାହିଁ, ମୋତେ ଆପଣ କ୍ଷମା କରିଦିଅନ୍ତୁ। ବାମାକ୍ଷେପା ହସିଲେ, କହିଲେ, ମା ତୁ ଥରେ ଭାବେ, କୌଣସି ମା ତାର ପୁଅ ସାଙ୍ଗରେ କ'ଣ ଏଇ ବ୍ୟବହାର କରିପାରେ? ଗଣିକାଟା ଆହୁରି ଲଜ୍ଜିତ ହେଲା, କହିଲା, ବାବା ମୁଁ ଘୋର ଅପରାଧ କରିଛି, ମୋତେ ଆଉ ଲଜ୍ଜା ଦିଅନ୍ତୁନି। ବାମାକ୍ଷେପା କହିଲେ, ମା ମୁଁ କ୍ଷମା କଲି, ତୁ ଗୋଟେ କାମ କର, ତୁ ଯା ଏଥରକ ମା ତାରାଙ୍କ ପାଖରେ ନିଜକୁ ସମର୍ପଣ କରିଦେ, ତାଙ୍କରି ନାମ କୀର୍ତ୍ତନ କର ଏବଂ ଆଉ ଏ ପାପ କାର୍ଯ୍ୟରେ ନିଜକୁ ଲିପ୍ତ କରି ରଖନା। ସେ ଗଣିକାଟି ବାବାଙ୍କୁ ମୁଣ୍ଡିଆ ମାରି ଯାଇଛି ଏବଂ ଇତିହାସ କୁହେ ତା ପରଠାରୁ ସେଇ ଗଣିକାଟାର ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା ଏବଂ ତାରାପୀଠରେ ମା ତାରାଙ୍କର ସେଇ ଗଣିକାଟା ସବୁଠାରୁ ପ୍ରଧାନ ସେବିକା ହେଇ ମୃତ୍ୟୁ ଯାଏଁ ରହିଥିଲା। ଇଏ ହେଲେ ପ୍ରଚଣ୍ଡ ସାଧକ ବାମାକ୍ଷେପା। ଇଏ ଗପ ନୁହେଁ, ଇତିହାସ। ଏଇ ଭାରତବର୍ଷରେ ଏଇ ତାରାପୀଠରେ ଏଇଟା ଘଟିଥିଲା। ବାମାକ୍ଷେପାଙ୍କର ଆଉ ଗୋଟିଏ କଥା କହୁଛି। ବାମାକ୍ଷେପାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ତାଙ୍କ ପାଖରେ ସେଇ ଶ୍ମଶାନରେ ସବୁବେଳେ ଥାଏ ଗୋଟେ ଲୋକ, ତା ନାଁ ହେଉଛି ନନ୍ଦ ହାଡ଼ି। ନନ୍ଦ ହାଡ଼ି, ନନ୍ଦ ହାଡ଼ି ମାନେ ତାର ସାଙ୍ଗେ ଆକ୍ଚୁଆଲି ନନ୍ଦ, ଯେହେତୁ ସେ ହାଡ଼ି ମାନେ ହରିଜନ, ତାକୁ ପାଖାପାଖ ଲୋକ ଡାକନ୍ତି ନନ୍ଦ ହାଡ଼ି। ନନ୍ଦ ହାଡ଼ି 24 ଘଣ୍ଟା ବାମାକ୍ଷେପାଙ୍କର ସେବାରେ ଥାଏ। ବାମାକ୍ଷେପାଙ୍କର ଯାହା ଆବଶ୍ୟକ, ଗୋଡ଼ ହାତ ଘଷିବା ହଉ, ପାଣି ଆଣି ଦେବା ହଉ, ଯାହା ହଉ। ଆଉ ଗୋଟେ ବିଶେଷତ୍ୱ ହେଲା ନନ୍ଦହାଡ଼ି କୁଷ୍ଠ ରୋଗରେ ପୀଡ଼ିତ। ତାର ଦୁଇ ହାତ, ତାର ଗୋଡ଼ ହାତ ସବୁ କୁଷ୍ଠ ରୋଗ, ଦି ହାତର ଆଙ୍ଗୁଠି ସବୁ ବେଙ୍କା ଚେଙ୍କା, କୁଷ୍ଠ ରୋଗ। କୁଷ୍ଠ ରୋଗ ଥାଇକି ମଧ୍ୟ ସିଏ ବାମାକ୍ଷେପାଙ୍କର ସେବା ଶୁଶ୍ରୂଷାରେ ତାକୁ ବାମାକ୍ଷେପା ରଖିଥିଲେ। ଆଉ ବିଶେଷ କରି ବାମାକ୍ଷେପାଙ୍କ ପାଖରେ ଅନେକ ଶ୍ୱାନ ମାନେ କୁକୁରମାନେ ସବୁବେଳେ ନଟପଟ ହେଉଥାନ୍ତି। ସେମାନେ ବାମାକ୍ଷେପାଙ୍କର ସହଚର, ସାଥୀ, ସାଙ୍ଗ। ଏପରିକି ବାମାକ୍ଷେପା ଯେତେବେଳେ ଖାଆନ୍ତି, ଗୋଟିଏ ପତ୍ରରେ ବାମାକ୍ଷେପା ଖାଉଥିବେ ଏବଂ ତାଙ୍କ ସହ ତାଙ୍କର ଏଇ ଗେହ୍ଲା ଦି ତିନିଟା କୁକୁର ଥାନ୍ତି। ସେଇ ଗୋଟିଏ ପତ୍ରରେ ସାଙ୍ଗ ହେଇକି ତିନିଟି କୁକୁର ଏବଂ ବାମାକ୍ଷେପା ଏକା ସାଙ୍ଗରେ ଖାଉଥିବେ। ଖାଇସାରିଲା ପରେ ଏଇ ଯୋଉ ନନ୍ଦହାଡ଼ି, ଯାହାର ଦି ହାତ ଯାକ କୁଷ୍ଠ ରୋଗରେ ପୀଡ଼ିତ, ସେଇ ଆଣି ବାମାକ୍ଷେପାଙ୍କୁ ପାଣି ଦେବ, ହାତ ଧୋଇବାକୁ ପାଣି ଦେବ ଏବଂ ପାଣି ପିଇବାକୁ ମଧ୍ୟ ପାଣି ଦେବ।
ବାମାକ୍ଷେପାଙ୍କର ସେ ସମୟରେ ଯେଉଁମାନେ ଶିଷ୍ୟ ଥିଲେ, ଏଇ ଦୃଶ୍ୟଟା ତାଙ୍କୁ ଭଲ ଲାଗେନି। ସେମାନେ ଦିନେ ବାମାକ୍ଷେପାଙ୍କୁ ଆସି କହିଲେ ଯେ ନନ୍ଦହାଡ଼ିଟା କୁଷ୍ଠ ରୋଗୀଟା, ତା ହାତ ଗୋଡ଼ ସବୁ କେମ୍ପା, ଘା ଫା ହେଇଛି, ଆପଣ ତାରି ହାତରେ ପାଣି ପିଉଛନ୍ତି, ଆମକୁ ଭଲ ଲାଗୁନି, ଆପଣ ତାକୁ ଏଥରକ ପରିତ୍ୟାଗ କରନ୍ତୁ। ବାମାକ୍ଷେପା ରାଗିଗଲେ, କହିଲେ ତା ହାତ କୁଷ୍ଠ ହଉ କି ଯାହା ହଉ, ମୁଁ ତା ହାତରୁ ପାଣି ପିଇଲି, ତମମାନଙ୍କର କ'ଣ ଯାଉଛି, ତମେ ସେଥିରେ ମୁଣ୍ଡ ଖେଳାଅନି। ତାଙ୍କର ଶିଷ୍ୟମାନେ ଡରିକି ରହିଗଲେ। ଶିଷ୍ୟମାନେ ମନେ ମନେ ଭାବିଲେ, ଆମ ବାବାଙ୍କ ପାଖକୁ କେତେ କୁଆଡ଼ୁ ରୋଗୀ ଫୋଗୀ ଆସୁଛନ୍ତି, କେତେ କୁଆଡ଼ୁ ସବୁ ଲୋକ ଆସୁଛନ୍ତି, କେତେବେଳେ କେତେବେଳେ ବାମାକ୍ଷେପା ଯଦି ଚାହୁଁଛନ୍ତି ଅସାଧ୍ୟ ଦୁରାରୋଗ୍ୟକୁ ମଧ୍ୟ ସେ ଭଲ କରିଦେଉଛନ୍ତି, ଗୋଟେ ମୁହୂର୍ତ୍ତରେ ଚାହିଁଦେଲା ମାତ୍ରେ ଭଲ ହେଇଯାଉଛି। ଅଥଚ ଏଇ ଯୋଉ ନନ୍ଦହାଡ଼ିଟି ତାଙ୍କର ଏତେ ବର୍ଷ ଧରି ସେବା କରୁଛି, ବାମାକ୍ଷେପା କ'ଣ ଚାହିଁଲେ ତାଙ୍କର ଯିଏ ଏତେ ଦିନ ଧରି ସେବା ଶୁଶ୍ରୂଷା ତାକୁ ଭଲ କରିପାରନ୍ତେନି? ହୁଏତ ନନ୍ଦହାଡ଼ି ଯଦି ମୁହଁ ଖୋଲି କହନ୍ତା, ବାବା ମୋତେ ଟିକେ କରୁଣା କର, ହୁଏତ ହେଇଥାନ୍ତା। ଯେହେତୁ ନନ୍ଦହାଡ଼ି ଆଜି ଯାଏଁ କିଛି ବାବାଙ୍କୁ ଅନୁରୋଧ କରୁନି, ସେଇ ସକାଶେ ବୋଧେ ବାବା ତା ପ୍ରତି ଦୃଷ୍ଟି ଦଉନାହାନ୍ତି। ଏମାନେ ସେଠୁ ଭାବିଲେ ଯେ ନନ୍ଦହାଡ଼ିକି ଏଇ କଥାଟା ଜଣେଇବେ। ନନ୍ଦହାଡ଼ି ପାଖକୁ ଯେତେବେଳେ କଥା ଜଣେଇବାକୁ ଯାଆନ୍ତି, ଦେଖାଗଲା ନନ୍ଦହାଡ଼ି ଗତ 7 ଦିନ ଧରି ଏତେ ରୋଗଶଯ୍ୟାରେ ପଡ଼ିଛି, ସିଏ ଏପରିକି ବାମାକ୍ଷେପାଙ୍କୁ ମଧ୍ୟ ସେବା କରିବାକୁ ଆସିପାରୁନାହିଁ। ଏମାନେ ନନ୍ଦହାଡ଼ିକି ସାଙ୍ଗରେ ଧରି ଆସି ବାମାକ୍ଷେପାଙ୍କ ପାଖରେ ପହଞ୍ଚିଲେ। କହିଲେ, ବାବା 7 ଦିନ ଧରି ଯୋଗରେ ଇଏ ଦେହ ଖରାପରେ ଥରୁଛି, ତା ଛଡ଼ା କୁଷ୍ଠ ରୋଗରେ ମଧ୍ୟ ସେ ପୀଡ଼ିତ, ସେ ଏତେ ଦିନ ଆପଣଙ୍କ ସେବା କଲାଣି, ଆମେ ତା ପାଇଁ ଅନୁରୋଧ କରୁଛୁ, ଆପଣ ତାକୁ ଭଲ କରିଦିଅନ୍ତୁ। ବାମାକ୍ଷେପା ରାଗିକି ଉଠିଲେ, କହିଲେ, ମାନେ ନନ୍ଦହାଡ଼ି ଯିଏ ତାଙ୍କର ଏତେ ଦିନ ସେବା କରୁଥିଲା ତା ପାଖରେ ଛିଡ଼ା କଲେ, କହିଲେ, ଶଳା ତୁ ଜୀବନରେ କେତେ ପାପ କରୁଛୁ ତୁ ଭାବେ, ତୁ ଭାବୁଛୁ ମୁଁ ଜାଣିନି ବୋଲି, ଏମାନେ ସିନା ଜାଣିନାହାନ୍ତି, ମୁଁ ଜାଣିନି ତୁ କ'ଣ ପାପ କରିଛୁ, ଶଳା ତୁ ପାପ କରିଛୁ ମାନେ ଏମିତି ସେ ଶଳା ଫଳା କରି ଗାଳି ଦିଅନ୍ତି, ଶଳା ତୁ ପାପ କରିଛୁ ଭୋଗ, ଶଳା ମର, ତୋ ହାତର ଗୋଡ଼ରୁ ମାଂସ ସବୁ ଖସି ପଡୁ କୁଷ୍ଠରେ, ତୁ ମରିଯା ସେଥିରେ। ରାଗିକି ଯାଇ ତମ ତମେ ବସିଲେ। ଏମାନେ ସବୁ ଶିଷ୍ୟମାନେ ଡରିଗଲେ, କହିଲେ ବାବା ତ ଏତେ ଖରାପ ବ୍ୟବହାର କରନ୍ତିନି, ତା ଛଡ଼ା ନନ୍ଦହାଡ଼ିଟା ତାଙ୍କର ସେବା ଏତେ ଦିନ କରିଛି, ଏତେ କଦର୍ଯ୍ୟ ଭାବରେ ତାକୁ ଗାଳି ଦେଲେ, କହିଲେ ତୁ ଶଳା ମର, ତୋ ହାତରୁ ମାଂସ ସବୁ ଛିଡ଼ି ପଡୁ କହିଲେ। ଏମାନେ ଡରି ମରି ବସିଛନ୍ତି। ତାର ଠିକ କିଛି ସମୟ ପରେ ତାଙ୍କର ମୁଖମଣ୍ଡଳର ପରିବର୍ତ୍ତନ ଆସିଲା। କାହାର? ବାମାକ୍ଷେପାଙ୍କର। ସେ ନିଜେ ଆସିଲେ, ନନ୍ଦହାଡ଼ିକି ଉଠେଇଲେ, ତାକୁ କୁଣ୍ଢେଇଲେ, ଆଲିଙ୍ଗନ କଲେ, କହିଲେ ଦେଖ ଆଉ ଜୀବନରେ ପାପ କରିବୁନି, ଆଉ ଜୀବନରେ ପାପ କରିବୁନି, ତୁ ଗୋଟେ କାମ କର, ଏଇ ଯୋଉ ମଶାଣିର ବାଲି ଆଉ ପାଉଁଶ ସବୁଦିନ ଦେହରେ ବୋଳି ହ, ତୁ ଭଲ ହେଇଯିବୁ। ଆଲିଙ୍ଗନ କଲା ପରେ ବାମାକ୍ଷେପା ନନ୍ଦହାଡ଼ି ଦେହ ଭିତରେ ସିଏ ଅନୁଭବ କଲା ଗୋଟେ ପରିବର୍ତ୍ତନ ଏବଂ ବାମାକ୍ଷେପାଙ୍କ କହିବା ଅନୁସାରେ ପ୍ରତିଦିନ ସେଇ ଶ୍ମଶାନର ବାଲି ପାଉଁଶକୁ ତା ଦେହରେ ବୋଳିଲା। ଦେଖାଗଲା ମାତ୍ର ଗୋଟିଏ ମାସ ପରେ ଯେଉଁ ଦୀର୍ଘ ବର୍ଷ ଧରି ସେ କୁଷ୍ଠ ରୋଗରେ ପୀଡ଼ିତ ଥିଲା ନନ୍ଦହାଡ଼ି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲା। ତା ଦେହରେ ଯେ କେବେ କୁଷ୍ଠ ହେଇଥିଲା ତାକୁ ଦେଖିଲେ କେହି ଜାଣିପାରିବେ ନାହିଁ। ଲମ୍ବ ହେଇ ଆସି ବାମାକ୍ଷେପାଙ୍କ ଗୋଡ଼ ତଳେ ପଡ଼ିଗଲା। ବାମାକ୍ଷେପା କହିଲେ, ଦେଖ ଆଉ ଜୀବନରେ ପାପ କରିବୁନି, ତୁ ଏଥରକ ମା ତାରାଙ୍କର ସେବା କର, ମା ତାରାଙ୍କର ସେବା କର, କେବଳ ତାରାଙ୍କୁ ହିଁ ଦିନରାତି ଜପ କର, ସେଇ ତତେ ରକ୍ଷା କରିବେ। ଦେଖାଯାଇଥିଲା ତା ପରଠାରୁ ନନ୍ଦହାଡ଼ି ସମ୍ପୂର୍ଣ୍ଣ ସୁସ୍ଥ ମଣିଷ ହେଇଥିଲା ଏବଂ ଜୀବନର ଅନ୍ତିମ ନିଶ୍ୱାସ ଯାଏଁ ସେ ମା ତାରାପୀଠରେ ମା ତାରାଙ୍କର ସେବାରେ ଏବଂ ବାମାକ୍ଷେପାଙ୍କର ସେବାରେ ନିଜ ଜୀବନ ଉତ୍ସର୍ଗ କରିଥିଲା। ଇଏ ହେଲା ଆଉ ଗୋଟିଏ ଘଟଣା। ଆଉ ଗୋଟିଏ ଛୋଟିଆ ଘଟଣା କହୁଛି।
ସେଇଠାରେ ସେଇ ପାଖଆଖ ଅଞ୍ଚଳରେ ନିମାଇ ବୋଲି ଗୋଟିଏ ଗରିବ ଲୋକଟେ ଥିଲା, ଅତ୍ୟନ୍ତ ଗରିବ। ଦି ବେଳା ସେ ଖାଇବାକୁ ପାଏ ନାହିଁ, ପିଲା ଛୁଆ ସଂସାର। ସେଥିରେ କ'ଣ ତାର ହାର୍ନିଆରେ ସେ ପୀଡ଼ିତ ଥିଲା। ପୁରୁଷମାନଙ୍କର ହାର୍ନିଆ ହୁଏ, ଆପଣ ଜାଣିଥିବେ, ଶୁଣିଥିବେ। ହାର୍ନିଆରେ ସେ ପୀଡ଼ିତ ଥିଲା। ଏଇ ଯେଉଁ ହାର୍ନିଆରେ ପୀଡ଼ିତ ଥିଲା, ସେ ତାର ଭିକ୍ଷା କରିବାକୁ ଯାଇପାରେନି, ରୋଜଗାର କରିବାକୁ ସକ୍ଷମ ନୁହଁ। ଆସ୍ତେ ଆସ୍ତେ ସେ ଚଳ ଶକ୍ତିହୀନ ହେଲା, ଚାଲି ବୁଲି ପାରିଲାନି, ହାର୍ନିଆରେ ଯନ୍ତ୍ରଣାରେ ଛଟପଟ ହେଲା। ସେ କହିଲା, ଏମିତି ଜୀବନ ଧରି କିଛି ଲାଭ ନାହିଁ। ଦିନେ ସେ ସୁଇସାଇଡ୍ କରିବା ପାଇଁ ପାଖ ଜଙ୍ଗଲ ପାଖ, ମାନେ ସେଇ ଶ୍ମଶାନ ପାଖରେ ଗୋଟେ ଜଙ୍ଗଲକୁ ଚାଲିଗଲା। ଗୋଟେ ବଡ଼ ଶକ୍ତ ଦଉଡ଼ି ନେଲା, ଗୋଟେ ବରଗଛ ତଳେ ଛିଡ଼ା ହେଇ ଦଉଡ଼ି ପକେଇ ବେକରେ ଗୁଡ଼େଇବା ପାଇଁ, ମାନେ ସୁଇସାଇଡ୍ କରିବା ପାଇଁ ଠିକ୍ ଆଟେମ୍ପ୍ଟ ନେଉଛି, ସେଇ ମୁହୂର୍ତ୍ତରେ ବାମା ଖେପା କୋଉଠି ଥିଲେ, ଆସି ପହଞ୍ଚିଲେ। ସେ ଦଉଡ଼ିକି ଛିଣ୍ଡିକି ଫୋପାଡ଼ିଲେ, ତାକୁ ଗୋଟେ ଚଟକଣା ଦେଲେ, ଗାଳି ଦେଲେ, କହିଲେ, ତୁ ଏଇଥିପାଇଁ ସୁଇସାଇଡ୍ କରିବାକୁ ଯାଉଛୁ? ତୁ ଯଦି ସୁଇସାଇଡ୍ କରିଦେବୁ, ତୋର ପିଲାମାନେ ଫେର ଚଳିବେ କେମିତି? ଏତେ ସ୍ୱାର୍ଥପର ହେଲେ ତ ଚଳିବନି। ବ୍ୟାକ୍ ବ୍ୟାକ୍। ଶଳା, ପାପକୁ ପାପ କରିବ, ଆଉ ଯେତେବେଳେ କଷ୍ଟ ଭୋଗିବ ସେତେବେଳେ କହିବ ମୁଁ ସୁଇସାଇଡ୍ କରି ଚାଲିଯିବି। ଏହା କହିକି ସେ ସାଙ୍ଗେ ସାଙ୍ଗେ ତାକୁ ବିଦା କରିଦେଲେ। ବାମା ଖେପା ତାଙ୍କ ଶ୍ମଶାନକୁ ଚାଲିଗଲେ। ଏଇ ଯୋଉ ନିମେଇ ବୋଲି ଲୋକଟି, ସେ ତାକୁ ଏତେ ଲାଜ ମାଡ଼ିଲା, ବଞ୍ଚିଗଲା ବାମା ଖେପାଙ୍କ ପାଇଁ। ସେ କହିଲା, ମୁଁ ଆଉ ଘରକୁ ଫେରିବିନି, ସବୁଦିନ ପାଇଁ ଘର ଛାଡ଼ିଦେବି, କେବଳ ତାରାପୀଠରେ ରହିକି ମୋ ଜୀବନ ଯତର କତରକି ଅତିବାହିତ, ଆଉ ଘରକୁ ଫେରିବିନି। ଏହା କହି ସେ ତାରାପୀଠରେ ପହଞ୍ଚିଛି। ତାରାପୀଠ ପାଖରେ ବାମାକ୍ଷେପାଙ୍କର ଗୋଟେ ଧୁନି ସବୁବେଳେ ଜଳୁଥାଏ। ଧୁନି ମାନେ ଜାଣୁଛନ୍ତି, ଏ ଯୋଉ ହୋମ ହୁଏ କି ଯଜ୍ଞ ହୁଏ, ସବୁବେଳେ ନିଆଁ ଜଳୁଥିବ। ଇଏ କ'ଣ କଲା ନା, ସାଙ୍ଗେ ସାଙ୍ଗେ ସଦ୍ୟ ତ ଆତ୍ମହତ୍ୟା କରିବାକୁ ଯାଉଥିଲା, ସେଥିରୁ ଖସିକି ଆସିଛି, ମେଣ୍ଟାଲ ଟେନସନ୍, ଗଞ୍ଜେଇଟେ ଆଣି ନିଆଁ ଲଗେଇବା ବୋଲି ସେ ଯୋଉ ବାମାକ୍ଷେପାଙ୍କ ଯୋଉ ଧୁନିଟା ଜଳୁଛି, ସେଇଥିରୁ ଟିକେ ନିଆଁ ଆଣି ସେ ଗଞ୍ଜେଇ ଚିଲମରେ ଲଗଉଛି। ହଠାତ୍ ପୁଣି ଆସି ବାମାକ୍ଷେପା ସେଠି ପହଞ୍ଚିଗଲେ। କହିଲେ, ସାଲା, ତତେ ସେଠି ବଞ୍ଚେଇଲି, ତୁ ଆତ୍ମହତ୍ୟା ଯାଉଥିଲୁ, ଏଠି ଆସି ବସି ଗଞ୍ଜେଇ ଟାଣିଲୁଣି, ହେଲା, ଘରକୁ ଯାଇନୁ, ଘରକୁ ନ ଯାଇ ଏଠି ପଳେଇଛୁ, ପିଲାମାନେ ଚଳିବେ କେମିତି? ଏହା କହିକି ତା ଅଣ୍ଟାକୁ ଗୋଟିଏ ଶକ୍ତ, ମାନେ ସେ ତ ଗଞ୍ଜେଇ ଟାଣି ଦଉଛି, ଅଣ୍ଟାକୁ ମାନେ ପଛଆଡ଼ୁ ନୁହଁ, ସେ ସାମ୍ନା ଆଡ଼ୁ, ପେଟ ଆଡ଼ୁ, ତଳି ପେଟକୁ ଗୋଟିଏ ଗୋଇଠା ମାରିଲେ। କହିଲେ, ଶଳା ମର, ଶଳା ମରିଯା। ଏମିତି ସେ ଗୋଇଠାଟା ମାରିଲେ ଯେ ସେ ଯୋଉ ନିମେଇ ଗରିବ ଲୋକଟି, ସେ ତଳେ କଚାଡ଼ି ହେଇକି ପଇଲା, ତାର ଚେତା ଚାଲିଗଲା। ମାନେ ତଳି ପେଟକୁ ମାରିଛନ୍ତି। ତଳି ପେଟରେ ଆପଣ ଜାଣୁଛନ୍ତି ତାର ଯୌନାଙ୍ଗ ଅଛି, ସବୁ ଅଛି। ଏମିତି ଗୋଟେ ମାଡ଼ ଦେଇଛନ୍ତି ଗୋଇଠାଟେ ରାଗିକି। କହିଲେ, ଶଳା, କୁଆଡ଼ୁ କୁଆଡ଼ୁ କ'ଣ କରି ସବୁ ପାପ କରିକି ଆସୁଛ, କର୍ମ ଭୋଗ କଲା ବେଳକୁ ଶଳା ଖସି ଯାଉଛ ସବୁ, ଫେର ଆସି ଏଠି ଗଞ୍ଜେଇ ଟାଣୁଛି ଘରକୁ ନ ଯାଇକି। ସେ ଚେତାଶୂନ୍ୟ ହେଇ ପଡ଼ିଗଲା। ବାମା ଖେପା ଚାଲିଗଲେ। ପ୍ରାୟ ଅଧଘଣ୍ଟା ପରେ ନିମେଇର ଯେତେବେଳେ ଚେତା ଆସେ, ସେ ଧଡ଼କିନି ଯେତେବେଳେ ଛିଡ଼ା ହେଇଯାଏ, ମୋର ହାର୍ନିଆଟା କୁଆଡ଼େ ଗଲା? ମାନେ ଯୋଉ ହାର୍ନିଆର କଷ୍ଟ, ବିଶ୍ୱାସ କରନ୍ତୁ, ବାମା ଖେପାଙ୍କର ସେ ଯୋଉ ଗୋଇଠା ମାଡ଼, ସେଇଟା ଆପଣମାନେ ଭାବୁଥିବେ ସେ କ'ଣ ଏତେ ନିଷ୍ଠୁର ଲୋକ, ସେଇଟା ହିଁ ତାର ହାର୍ନିଆର ନିଦାନ ଥିଲା। ଏବଂ ନିମାଇ ଯେତେବେଳେ ଉଠି ଚେତା ଫେରିପାଏ, ସେ ଦେଖିଲା ତାର ହାର୍ନିଆ ଜନିତ ଯନ୍ତ୍ରଣା ଆଦୌ ନାହିଁ, ରୋଗ ମଧ୍ୟ ନାହିଁ। ସେଇ ମୁହୂର୍ତ୍ତରୁ ତାର ହାର୍ନିଆ, ଆମର ଏବେ ହାର୍ନିଆ ହେଲେ ଆମେ ଅପରେସନ କରିବା ପାଇଁ ହସ୍ପିଟାଲରେ ଆଡ଼ମିଟ୍ ହେଉଛେ, କିନ୍ତୁ ତାର ହାର୍ନିଆ ମଧ୍ୟ ସମ୍ପୂର୍ଣ୍ଣ ଉଭେଇଗଲା। ଯେମିତି ଆ ପୂର୍ବ ଲଙ୍ଗୁଳି ବାବା, ପୁରୀର ଯେଉଁ ଲଙ୍ଗୁଳି ବାବା ତୋତାପୁରୀ ମହାରାଜଙ୍କ କଥା କହିଥିଲି, ଆମର ଯେଉଁ ବ୍ରହ୍ମୋତ୍ରୀ ମହାନ୍ତି କବୟିତ୍ରୀ ଯିଏ ସଂସାରରେ ନାହାନ୍ତି, ତାଙ୍କର କାଖ ତଳେ ଗୋଟେ ଆବୁ ହେଇଥିଲା, କ୍ୟାନ୍ସର ଭାବିକି ପୁରୀ ଡାକ୍ତରଖାନା କହିଲେ ଆଜି ଅପରେସନ କରିଦେବା। ବ୍ରହ୍ମୋତ୍ରୀ ମହାନ୍ତି ଯାଇକି ତୋତାପୁରୀ ମହାରାଜ ବା ଲଙ୍ଗୁଳି ବାବାଙ୍କୁ ମୁଣ୍ଡିଆ ମାରିକି ଆସିଥିଲେ। ଡାକ୍ତର ଯେତେବେଳେ କାଖ ଟେକା ଅପରେସନ କରିବାକୁ, ସେତେବେଳେ ସେ ଆବୁ ଆଉ କିଛି ହିଁ ନଥିଲା। ସିଏ ଥିଲା ଲଙ୍ଗୁଳି ବାବାଙ୍କର ସାଧନାର ସିଦ୍ଧିର ନଗ୍ନ ପରିପ୍ରକାଶ। ଠିକ୍ ସେମିତି ଏଠି ନିମାଇର ମଧ୍ୟ ହାର୍ନିଆ ସବୁଦିନ ପାଇଁ ଚାଲିଗଲା ଏବଂ ସିଏ ସେଇ ଦିନଠାରୁ ଯେଉଁ ଚାଲିଗଲା, ସିଏ ମଧ୍ୟ ସେଇ ଦିନଠାରୁ ଖାଲି ବାମାକ୍ଷେପା ନୁହଁ, ତାରାଙ୍କର ଆଶ୍ରିତ ହେଇଗଲା। ଇଏ ଥିଲା ତୃତୀୟ ଘଟଣା ବାମାକ୍ଷେପାଙ୍କୁ ନୁହେଁ। ଆଜି ଆଉ ଗୋଟିଏ ଘଟଣା କହୁଛି, କହିଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ବାମାକ୍ଷେପାଙ୍କ ପାଖକୁ ଦିନେ ପାଖ ଗାଁ ଲୋକମାନେ ଗୋଟେ ଖଟିଆରେ, ଦଉଡ଼ିଆ ଖଟିଆରେ ଗୋଟେ ଯକ୍ଷ୍ମା ରୋଗରେ ପୀଡ଼ିତ ମଣିଷକୁ ନେଇ, ଯୁବକକୁ ନେଇ ଆସି ପହଞ୍ଚିଲେ। ଯକ୍ଷ୍ମାରେ ସେ କାଶି କାଶି ମରୁଛି, ରକ୍ତ ବାହାରୁଛି। ଡାକ୍ତର କହିଛି ଇଏ ଆଉ ବଞ୍ଚିବ ନାହିଁ, ଅଳ୍ପ ଦିନରେ ମରିବାଟାର ଥୟ। ସେ ଖଟିଆଟା ଆଣି ଥୋଇଦେଲେ ବାମାକ୍ଷେପାଙ୍କ ସାମ୍ନାରେ। କହିଲେ, ବାବା, ଟୋକା ବୟସ, ଯକ୍ଷ୍ମା ହେଇଛି, ବହୁ କଷ୍ଟ ପାଇଲାଣି, ଆମେ ବହୁ ଡାକ୍ତର ଫାକ୍ତର କବିରାଜ ବୈଦ୍ୟଙ୍କ ପାଖକୁ ନେଲୁଣି, ସମସ୍ତେ ନିରାଶାରେ ଫେରେଇ ଦେଇଛନ୍ତି। କହିଲେ ଇଏ ଆଉ ବେଶୀ ଦିନ ବଞ୍ଚିବନି, ବେଶୀ ହେଲେ 10-15 ଦିନ ବଞ୍ଚିବ, ଉଠି ପାରୁନି, ଖାଲି ରକ୍ତବାନ୍ତି କରୁଛି, ଆପଣ ତାକୁ ଭଲ କରିଦିଅନ୍ତୁ। ବାମାକ୍ଷେପା କହିଲେ, କ'ଣ ମୁଁ ଠିକା ନେଇଛି ତମମାନଙ୍କୁ ସବୁ ଭଲ କରିବା ପାଇଁ? ମାନେ ମୁଁ କ'ଣ ଡାକ୍ତର, ବୈଦ୍ୟ ନା କବିରାଜ ନା ହୋମିଓପାଥିକ? ମୁଁ କେମିତି ଭଲ କରିବି? ତମେ କୋଉ ଇଏରେ ଖାଲି ମୋ ପାଖକୁ ନେଇ ଆସୁଛ ଯାହାକୁ ବୋଲି ତାକୁ? ଆଗ ଯେଉଁ ତିନିଟା ଘଟଣା, ସେଥିରେ ସେ ଯେଉଁ ଗଣିକାଟାକୁ ତହସିଲଦାର ପଠେଇଥିଲେ, ନନ୍ଦହାଡ଼ି ତାଙ୍କର ସେବା କରୁଥିଲା, ଏଇ ଯେଉଁ ନିମାଇ ସେଇ ଗାଁର ଗରିବ ଲୋକଟି ଥିଲା। ସେମାନେ ଘଟଣାକ୍ରମରେ ବାବାଙ୍କ ଠାରୁ ଉପକାର ପାଇଛନ୍ତି। କିନ୍ତୁ ଏଠି ସମ୍ପୂର୍ଣ୍ଣ ଗୋଟେ ରୋଗୀକି ଟେକିକି ଆଣିଦେଲେ ଗାଁ ଲୋକ, ୟାକୁ ଭଲ କରନ୍ତୁ। ବାବା ଭୀଷଣ ରାଗିଗଲେ। ଯେତେବେଳେ ସେ ଟେକିକି ନେଇ ଆସିଲେ, ବାବା ସାଙ୍ଗେ ସାଙ୍ଗେ ଯେଉଁଠି ବସିଥିଲେ ଉଠିଲେ। ସେ ଯକ୍ଷ୍ମା ରୋଗୀଟା ଖଟିଆରେ ଶୋଇଛି, ତା ତଣ୍ଟିଟାକୁ ଚିପି ଦେଲେ, ପୁରା ଚିପିକି ରହିଲେ। କହିଲେ, ଶଳା ମର ତୁ, ତୋର ମରିବା ଦରକାର, ତୋର ବଞ୍ଚି ରହିବା ଦରକାର ନାହିଁ। ତୁ ମଧ୍ୟ ବହୁ ପାପ କରିଛୁ, ପାପ କରିଛୁ ବୋଲି କର୍ମଫଳ ଭୋଗ କରୁଛୁ। ସେ ଗଁ ଗଁ ହେଲା। ଯେତେବେଳେ ଗଁ ଗଁ ହେଲା, ସମସ୍ତେ କହିଲେ, ବାବା ସେ ମରିଯିବ ମରିଯିବ, ଛାଡ଼ି ଦିଅନ୍ତୁ ଛାଡ଼ି ଦିଅନ୍ତୁ। ଯେତେବେଳେ ଛାଡ଼ି ଦିଅନ୍ତୁ ଛାଡ଼ି ଦିଅନ୍ତୁ କହିଲେ, ବାବା କ'ଣ କଲେ ନା, ତାକୁ ସେ ଖଟିଆରୁ ଟେକିକି ଧରିଲେ। ତା ତ ଦେହରେ ଆଉ କିଛି ମାଂସ ଦୁର୍ବଳ ହେଇଥିଲା, ତାକୁ ଟେକିକି ଧରିଲେ, ସେ ରୋଗୀଟାକୁ, ଟୋକାଟାକୁ ପୁରା ଫୋପାଡ଼ି ଦେଲେ। ସେ ମାଟିରେ ମୁହଁ କଚାଡ଼ିକି ପଡ଼ିଲା। ଏକରେ ତଣ୍ଟି ଚିପୁଥିଲେ, ତଣ୍ଟି ଚିପିବାକୁ ଯଦି ମନା କଲେ ଏମାନେ ସବୁ, ତାକୁ ଟେକିକି ଆଣିକି ପୁରା ମାଟିରେ ଫୋପାଡ଼ି ଦେଲେ, ସେ କଚିକି ପଡ଼ିଲା। ଇଲୋ ବୋଲେ ପୁରା ଏମାନେ ତଟସ୍ଥ ହେଇ ଗାଁ ଲୋକ ଛିଡ଼ା ହେଇଛନ୍ତି। କେତେ ସମୟ ପରେ ସେ ଟୋକାଟା ନିଜେ ଉଠିଲା। ହେଲା, ଉଠିଲା ବେଳକୁ ତାର ଯକ୍ଷ୍ମା ରୋଗଜନିତ କଷ୍ଟ, ରକ୍ତ ଆଉ କିଛି ନାହିଁ। ଉଠିଲା ମାତ୍ରେ ସେ କହିଲା, ମୋତେ ଭୀଷଣ ଭୋକ ହେଉଛି, ମୁଁ କ'ଣ ଖାଇବି? ବାମା ଖେପା କହିଲେ, ଆରେ ଏଇଟାକୁ ନେଇଯାଅ, ତାରାପୀଠକୁ ନେଇଯାଅ, ମା ତାରାଙ୍କର ଯେଉଁ ଭୋଗ ଥିବ ତାକୁ ପେଟ ପରେ ଖାଇବୁ, ଯା ତୁ ପେଟ ପରେ ଖା, ତୁ ଏନେ ତୋ ଗାଁକୁ ଫେରନା, ଏଇ ତାରାପୀଠରେ 10-15 ଦିନ ରହ, 10-15 ଦିନ ଯାକ ତୁ ମାର ପ୍ରସାଦ ଖା, 10-15 ଦିନ ପ୍ରସାଦ ଖାଇସାରିଲା ପରେ ତୁ ଗାଁକୁ ଫେରିଯା, ତୁ ବର୍ତ୍ତମାନଠୁ ସୁସ୍ଥ ହେଲୁ। ସେଇ ଯକ୍ଷ୍ମା ରୋଗୀ ଯୁବକଟି ବାମାକ୍ଷେପାଙ୍କ କଥା ଅନୁସାରେ ତାରାପୀଠରେ 15 ଦିନ ନୁହଁ ମାସେ ରହିଛି, ମାଙ୍କର ଗୁଣଗାନ କରିଛି, ମାଙ୍କର ପ୍ରସାଦ ସବୁଦିନ ଖାଇଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ତା ଗାଁକୁ ଫେରିଯାଇଛି। ଇଏ ହେଲେ ବାମାକ୍ଷେପା। ଏଇ ସବୁ ଘଟଣା ଶୁଣିଲା ବେଳକୁ ଆମମାନଙ୍କୁ ସମୟ ସମୟ ଶୁଣିବାକୁ ଭଲ ଲାଗୁଛି ଏବଂ ଥରେ ଥରେ ମଧ୍ୟ ମନ ଭିତରେ ପ୍ରଶ୍ନବାଚୀ ଆସେ, ଏମିତି କ'ଣ ସମ୍ଭବ? ଏଇ ଯେଉଁ ସମ୍ଭବ ଅସମ୍ଭବ, possible impossible, both the words are created by human mind. Both the words, possible, impossible, both the words are created by human mind. But there is no such word possible or impossible in the dictionary of God. ଈଶ୍ୱରଙ୍କର ଅଭିଧାନ ଭିତରେ ଏଇଟା କ'ଣ ସମ୍ଭବ? ସେ ସମ୍ଭବ ଅସମ୍ଭବ ଶବ୍ଦର ସ୍ଥାନ ନାହିଁ, ଶବ୍ଦର ହିଁ ସ୍ଥାନ ନାହିଁ। ଈଶ୍ୱର ଯାହା ଚାହିଁବେ ତାହା କରିପାରିବେ। ତା ଅର୍ଥ କ'ଣ ଈଶ୍ୱର ଆଉ ଜଣେ ଅଛନ୍ତି, ବାମାକ୍ଷେପା ଆଉ ଜଣେ? ନା, ଆମରି ଭିତରେ ସେ ଈଶ୍ୱରୀୟ ତତ୍ତ୍ୱ ଅଛି। ଈଶ୍ୱର ଆମରି ଭିତରେ ଅଛନ୍ତି। ଆକୁ କହିଲେ ପ୍ରବଚନ ଭଳିଆ ଲାଗିବ, କୁହାଯିବ ଇଏ ଗୋଟେ ବଡ଼ ବଡ଼ କଥା କହୁଛି। ଆରେ ଭାଇ, ନୁହଁ। ପ୍ରକୃତରେ ତମେ ଯଦି ନିଜ ଭିତରେ ସେ ଐଶ୍ୱର୍ଯ୍ୟ ସତ୍ତାର ଦର୍ଶନ ପାଇବ, ତାକୁ ଜୀବନରେ ଉପଲବ୍ଧିରେ ଆଣିବ, once you become a realized person, a realized person means who has seen God, who has seen God, who has talked with God, who is living with God, he is a realized person. ସେ ନିଜେ ହିଁ ଈଶ୍ୱର। ଈଶ୍ୱର ଏକ ଅନୁଭବ, it is a feeling. ସାଧନାରେ ସେତିକି ଯଦି ସେତିକି ସ୍ତରକୁ ଯାଇପାରିବ, that feelings may become a reality. ପ୍ରଭୁର ସେତିକି କରୁଣା ଥିଲେ ସେ ସ୍ଥୂଳ ଶରୀରରେ ମଧ୍ୟ ହୁଏତ ତମକୁ ଦେଖା ଦେଇପାରେ। କିନ୍ତୁ ପ୍ରଥମେ ତ ସାଧନା କରିବା। କରିବାନି କିଛି ବଡ଼ ବଡ଼ କଥା କହିବା, ଈଶ୍ୱର ନାହାନ୍ତି, ବାଜେ କଥା ଗୁଡ଼ା, ଗୁଲି କଥା ଗୁଡ଼ା, ଏଗୁଡ଼ା ସବୁ ଗପ ଲେଖା ହେଇଛି, କାହାର କ'ଣ କ୍ଷତି ହେଇଯିବ? ଛୋଟିଆ ଜୀବନଟେ ପାଇଛେ। ମୁଁ ଧର କହିବି ତମେ ପାହାଳ ଯାଅ, ପାହାଳ ରସଗୋଲା ଖାଇବାକୁ ଭାରି ଭଲ। ତମେ ଜମା ପାହାଳ ଯିବନି, ତମେ ତମ ଗାଁରେ ଥିବ, ସହରରେ ଥିବ, କହିବ ନା ମୋ ପାହାଳ ବୋଲି କିଛି ଜାଗା ନାହିଁ, ଆଉ ଗଲେ ବି ସେଠି ରସଗୋଲା କିଛି ନାହିଁ, ସେ ରସଗୋଲା ଖାଇଲେ ଏତେ ମିଠା ତା। ତମେ ନାଇଁ ପାହାଳ ଯିବ, ନାଇଁ ରସଗୋଲା ଦେଖିବ, ନାଇଁ ରସଗୋଲାକୁ ପାଟିରେ ଖାଇବ, କିଛି କରିବନି, କିନ୍ତୁ କହିବ ଏଇଟା ଗୁଲି କଥା, ରସଗୋଲା ଫସଗୋଲା କିଛି ନାହିଁ କି ପାହାଳ ରସଗୋଲା ଏତେ ଭଲ ନୁହଁ। ତମେ ଏଇ ଜୀବନରେ ତାହେଲେ ପାଇବ କ'ଣ? କହିବାର କଥା ହେଉଛି, ଏଇ ଯେଉଁ ଆମର ଛୋଟିଆ ଜୀବନଟା, ମୁଁ ସବୁବେଳେ କହିଛି, ଚାକିରି କର, ବେପାର କର, ସୁନ୍ଦରୀ ଝିଅକୁ ପ୍ରେମ କର, ବାହା ହୁଅ, ପିଲା ଛୁଆ କର, ଗାଡ଼ି କର, ଘୋଡ଼ା କର, କୋଠା କର, ସବୁ କର, ତଥାପି ସୁଦ୍ଧା ଏ ଶରୀରଟା ହେଇନି କେବଳ ଖାଇକି ଝାଡ଼ା ଫେରିବା ପାଇଁ। ଏ ଶରୀରଟା ଗୋଟେ ସିଡ଼ି, ଆଗରୁ କହିଛି, ଏଇଟା ଗୋଟେ ମାଧ୍ୟମ। ଏଇ ଯେଉଁ ମାଧ୍ୟମଟା ଦିଆଯାଇଛି, ଏ ମାଧ୍ୟମକୁ ସାହାରା କରି ଈଶ୍ୱରଙ୍କୁ, ଈଶ୍ୱର ପ୍ରାପ୍ତି ହୁଅ, ଏଇଥିପାଇଁ ଏଇଟା ଦିଆଯାଇଛି। This is a medium. Body is simply a medium to reach to God. ଯେତିକି ଦିନ ଜୀବନରେ ଅଛି, ଆମେ ତ ବୁଢ଼ା ହେଲୁଣି, ଆଉ କ'ଣ ପାଇବୁ? ଏଗୁଡ଼ା ଗୁଲି କଥା, ଖାଲି ନିଜକୁ ଠକିବା କଥା। ବୁଢ଼ା ହେଲୁଣି, କ'ଣ ପାଇବୁ? କ'ଣ ପାଇବୁ ମାନେ ଫେରେ ଆଉ ଟଙ୍କା ପଇସା ପାଆନ୍ତୁ, କୋଠା ପାଆନ୍ତୁ, ଗାଡ଼ି ପାଆନ୍ତୁ, ସୁନ୍ଦରୀ ସ୍ତ୍ରୀ ପାଆନ୍ତୁ ନା। ଯେତିକି ଦିନ ଅଛ ସେତିକି ଦିନ ଈଶ୍ୱରଙ୍କୁ ପ୍ରେମ କର, ଈଶ୍ୱରଙ୍କ ପାଖରେ ମନ ଦିଅ। ଯଦି ଜୀବନରେ କୌଣସି ସଦ୍ଗୁରୁ ପାଉଛ, ତାଙ୍କର ଶରଣାପନ୍ନ ହୁଅ। ଜଣେ ସଦ୍ଗୁରୁ ତମକୁ ଈଶ୍ୱର ପ୍ରାପ୍ତିର ରାସ୍ତା ଦେଖେଇ ଦେଇପାରିବେ, ମାର୍ଗ ଦେଖେଇ ଦେଇପାରିବେ। ଇଏ ଥିଲା ପ୍ରଚଣ୍ଡ ତନ୍ତ୍ର ସାଧକ ବାମାକ୍ଷେପାଙ୍କ ଜୀବନର ଚାରିଟି ଛୋଟ ଛୋଟ ଘଟଣା। ଅନେକ ସାଧକ ଅଛନ୍ତି। ମୋର ଟିକେ ପିଲାବେଳୁ ଏଇମାନଙ୍କ ପ୍ରତି ଦୁର୍ବଳତା ଜାଣିବା ପାଇଁ। ସେଇ ଦୁର୍ବଳତା ପାଇଁ, ସେଇ ଜିଦ୍ଦି ପାଇଁ ମୁଁ କହିଲି, ଏମାନେ ଯଦି ଏତେ ଏତେ ସ୍ତରରେ ପହଞ୍ଚନ୍ତି, ମୁଁ ତାଙ୍କର କାଣି ଆଙ୍ଗୁଠିକି ସରି ନୁହଁ, ତାଙ୍କ ପାଦ ତଳରୁ ଧୂଳିକି ସରି ନୁହଁ, କିନ୍ତୁ ମୋ ଭିତରେ ବି ଜିଦ୍ଦି, ଏଇମାନଙ୍କୁ ପଢ଼ି ପଢ଼ି ଜାଣି ଜାଣି, ଯୋଗୀର ଆତ୍ମକଥା ଯୋଗାନନ୍ଦଙ୍କର ବିଶେଷ କରି କଲେଜ ଜୀବନରେ ପଢ଼ି ମୁଁ ଅତ୍ୟନ୍ତ ପ୍ରଭାବିତ ହୋଇଥିଲି। ତାପରେ ଅନେକ ସାଧକଙ୍କ କଥା ପଢ଼ିଛି। ମୋ ଭିତରେ ଜିଦ୍ଦି ଆସିଲା, ମୁଁ କାହାର ରୋଗ ଭଲ କରିପାରେ ନ କରେ ମୋର ଦରକାର ନାହିଁ, କି ସେଇ ଐଶ୍ୱର ଶକ୍ତି ମୋର ଆବଶ୍ୟକତା ନାହିଁ, କିନ୍ତୁ ସେଇ ଈଶ୍ୱରଟାକୁ ମୁଁ ଦେଖିବି, ଜାଣିବି ସେ ଲୋକଟା କେମିତିଆ, ଭଲ ମଣିଷ ନା ଦୁଷ୍ଟ ମଣିଷ ନା ଖରାପ ମଣିଷ, ସିଏ କ'ଣ ଚମତ୍କାରିତା କରୁଛି। ସେଇ ଜିଦ୍ଦି ପାଇଁ ମୁଁ କେବଳ ଏତିକି କହିପାରିବି, ମୁଁ ତା ପାଖରେ ପହଞ୍ଚି ଯାଇପାରିଛି। ଏଇ ସାଧକମାନଙ୍କ ଜୀବନୀ ପଢ଼ି ପଢ଼ି ଜାଣି ଜାଣି ମୁଁ କହିଲି, ଏମାନେ ଯେ ଯେତେ ସ୍ତରକୁ ଯାଆନ୍ତୁ, ମୁଁ ତ ଅତି କମରେ ସେଇ ଯେଉଁ ଲୋକଟା ଯାହାକୁ ଏଇ ସାଧକମାନେ ରାତିଦିନ ସାଧନା କରି କରି ପାଇଛନ୍ତି, ଏବଂ ଏ ଐଶ୍ୱର୍ଯ୍ୟ ଶକ୍ତି ପାଇଛନ୍ତି। ମୋ ଐଶ୍ୱର୍ଯ୍ୟ ଶକ୍ତି ପାଏ ନ ପାଏ ମୋର ଦୁଃଖ ନାହିଁ, କିନ୍ତୁ ସେ ଲୋକଟାକୁ ଟିକେ ଦେଖିବି, ସେଇ ଚିତ୍ରକରଟାକୁ ଟିକେ ଦେଖିବି, ସେଇ ଆର୍ଟିଷ୍ଟଟାକୁ ଟିକେ ଦେଖିବି, ସେଇ ଈଶ୍ୱର ନାମ୍ନୀ ଅଦୃଶ୍ୟ ସତ୍ତାଟାକୁ ମୁଁ ଟିକେ ଦେଖିବି ଏବଂ ମୋର ସେଇ ଜିଦ୍ଦି ମୋତେ ସେଠାରେ ପହଞ୍ଚେଇ ଦେଇପାରିଛି। ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଯେତେ ନୂଆ ସବସ୍କ୍ରିପସନରେ ଯୋଡ଼ି ହେଇସାରିଲେଣି, ମେମ୍ବର ହେଇସାରିଲେଣି, ବା ଯେଉଁମାନେ ବି ସବସ୍କ୍ରିପସନ୍ ନ କରିଛନ୍ତି କିନ୍ତୁ ଶୁଣୁଛନ୍ତି, ଯଦି ପ୍ରକୃତରେ ଭିଡ଼ିଓ ଭଲ ଲାଗୁଥାଏ, ଆପଣ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ଯଥେଷ୍ଟ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଇଚ୍ଛା ହେଲେ ସବସ୍କ୍ରାଇବ୍ କରିବେ, ସେଇଟା ଆପଣଙ୍କ ଇଚ୍ଛାଧୀନ, କିନ୍ତୁ ସେୟାର କରନ୍ତୁ ଯଦି ଭଲ ଲାଗୁଛି। ଯଦି ମୋ କଥା ଭଲ ଲାଗୁନି, କିଛି ସେୟାର କରିବା, କିଛି କରିବା ଦରକାର ନାହିଁ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।